ପୁଅ ଜନ୍ମ ହେବାକୁ 19 ଦିନ ହୋଇଥିଲା, ଆଉ 2 ଦିନ ପରେ ହୋଇଥାନ୍ତା ଏକୋଇଶିଆ। ପୁଅର ନାମକରଣ ହୋଇଥାନ୍ତା, ଘର ଅଗଣାରେ ଭୋଜି ଭାତ ହୋଇଥାନ୍ତା, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଭୋଜି ଖାଇ ପୁଅକୁ ଆଶୀର୍ବାଦ କରି ଘରକୁ ଫେରିଥାନ୍ତେ। ଆଉ ପରିବାର ଚଳାଇବା ପାଇଁ ଯେଉଁ ଅର୍ଥ ଦରକାର, ଆଉ ସେଥିପାଇଁ ତ ପୁଅର ଏକୋଇଶିଆକୁ 19 ଦିନ ବିତିନି, ବାପା ଡେଲିଭରି ଦେବାକୁ ଯାଇଥିଲେ। ହଁ, ନବଜାତକ ଶିଶୁର ବାପା ହେଉଛି ସ୍ଵିଗି ବୟ। ତା ଦ୍ୱାରେ ଖାଦ୍ୟ ପହଞ୍ଚାଇବା ହେଉଛି ତାଙ୍କର ବୃତ୍ତି। ଆଉ ଏଇ ବୃତ୍ତିରୁ ସେ ଯେଉଁ ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ଅଭାବୀ ପରିବାରର ପେଟ ପୋଷେ। ଘରେ 19 ଦିନର ପୁଅ, ରାତି ପାଇଲେ ପୁଅର ଏକୋଇଶିଆ। ତଥାପି ମାଆକୁ ନେଇ ସାଇ ମନ୍ଦିର ଯାଇଥିଲେ। ଆଉ ସାଇ ମନ୍ଦିରରେ ଦୀପ ଦେଇ ମା ପୁଅ ଘରକୁ ଫେରିଥିଲେ। ଆଉ 19 ଦିନର ପୁଅକୁ ଦେଖି ଫେରି ଆସୁଛି ବୋଲି କହିଥିଲେ, କିନ୍ତୁ ଆଉ ଫେରିଲେନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଲ ୟୁନିଭର୍ସିଟି କଲେଜ ସମ୍ମୁଖରେ ଯେଉଁ ସ୍ଵିଗି ବୟଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଆଉ ମୃତକ ହେଉଛନ୍ତି ସିଡିଏ ସେକ୍ଟର 7 ନମ୍ବର ଅଞ୍ଚଳର ନିରାକାର ବେତାଳ। ଏଠି କହି ରଖିବା ପାଇଁ ଚାହିଁବୁ, ଶନିବାର ରାତିରେ ନିରାକାର ଡେଲିଭରି ଦେବା ପାଇଁ ଯିବା ସମୟରେ ଏହି ଅଘଟଣ ଘଟିଥିଲା। ଖବର ପାଇ ଫେଜ୍ 2 ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତଦେହ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ମଧ୍ୟ ସରିଛି। ରାସ୍ତା କଡ଼ରେ ପଡ଼ିଥିବା ଖଣ୍ଡ ବିଖଣ୍ଡିତ ବାଇକ୍ ଦେଖି ଏହା ଏକ ଦୁର୍ଘଟଣା ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ନିରାକାର ଗାଡ଼ିକୁ କେଉଁ ଅଜଣା ଗାଡ଼ି ଧକ୍କା ଦେଲା, ଯେଉଁଥିପାଇଁ ନିରାକାରର ଜୀବନ ଚାଲିଗଲା। ଆଉ 19 ଦିନର ପୁଅଟିଏ ବାପାର ସ୍ନେହ ଆଉ ମମତା ପାଇବା ପୂର୍ବରୁ ତା ବାପା ତାକୁ ଛାଡ଼ି ଆରପାରିକୁ ଚାଲିଗଲା। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ସେ ଅଜଣା ଗାଡ଼ି ଧରା ପଡ଼ୁଛି ନା ନାହିଁ, ଯାହା ପାଇଁ ନିରାକାରର ଜୀବନ ଚାଲିଗଲା। କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।